ଚାରି ବେଦେ ନହିତେ ଅଶେଷ ବ୍ରହ୍ମାଣ୍ଡ ଯାର ବିଶ୍ୱରୂପ ଦେହି ମହାଭୟଙ୍କର ମୂର୍ତ୍ତି ବିକଟ ଦର୍ଶନ ସିଂହ ମୁଖ ଚରଣ ଦୀର୍ଘ
ଏ ଶଳା ମାଇକିନାଟା ମୋ ଏଗେନଷ୍ଟ ଗଲା। କହିଥିଲି ସନ୍ଧ୍ୟା 7ଟାରେ ପୂଜା ସାରିବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ତା ପୂଜା କାମ ସରୁନି। ଏ ଶଳା ପେଇକଟା ବି ଗୋଟାଏ ମନ୍ତ୍ର ଛାଡୁନି। ଏ ସେ ଆଗ ମାଇକିନାଟା ଏମିତି ପୂଜା ପାଠ କରୁଥିବାରୁ ତା ତଣ୍ଟି ଚିପି ମୁଁ ତାକୁ ମାରିଦେଲି। ପଚାରି ଶାଳୀଟାକୁ ପିତ୍ତ ଏଇ ତାବିଜ ସବୁ ଶଳା ଗୋଟାଏ ଦାଉଦ ମଣ୍ଡି। ଯେତେବେଳେ ମୁଣ୍ଡକୁ ପିତ୍ତ ଚଢିବ, କୁକୁଡ଼ା ମରିଲା ଭଳିଆ ମରିକିରି ଶାଳୀଟାକୁ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦ।
ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଥେଇ କଟ କଟ।
ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ପୁତ୍ର ନନ୍ଦଲାଲା।
ପିତାଶ୍ରୀ,
ବେଳ ଆସି ରାତି 9ଟା ହେଲାଣି, କଣ କିଛି ବ୍ୟବସ୍ଥା କରିଛୁ ନା ନାଇଁ?
ସବୁ ଆରେଞ୍ଜମେଣ୍ଟ ସରିଛି ପିତାଶ୍ରୀ।
ସବୁ ସରିଛି? ଆରେ ତଥାପି ସବୁ ସମୟରେ ତ ମୁଁ ଅପେକ୍ଷା କରିପାରେ।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାଖିଣା ଟିକେ ଆଣିଦେ।
ପିତାଶ୍ରୀ, ମୁଁ ମାତାଶ୍ରୀ କି କହିଲି, ମାତେ ଫ୍ରିଜରେ ଟିକେ ଦେଶୀ ଚିକେନ ଅଛି, ଫ୍ରାଏ କରିଦିଅ, ନଚେତ କାକୁଡ଼ି, ଟମାଟୋ, ଗାଜର ପକେଇ ଟିକେ ସଜବାଜ କରିଦିଅ। ମାତାଶ୍ରୀ ରାଗିକିରି ପଞ୍ଚମ।
ମାଇକିନା ବେଳେ ଆମ ପେଟ ମାରିଦବ।
ହଁ ବା,
ଦେଖୁନୁ ଆମ ବାପ ପୁଅ କେମିତି ଖାଇବା ବିନା କଣ୍ଟା କରିସାରିଲାଣି।
ହଁ ବା।
ମାଧବୀ,
ମାତେ
ମାଧବୀ, ମାଧବୀ, ଆଲା ତଣ୍ଟି ଚିପି। ବେଳ ଆସି ରାତି 9ଟା ହେଲାଣି, ଆମକୁ ପେଟରେ ଉପାସ ରଖିସାରିଲାଣି। କଣ କହିବ କହିଲ?
ମତେ କଣ ପାଇଁ ଡାକିଲ?
ଡାକିଲି, କଣ ପାଇଁ ଡାକିଲି? ତତେ କେତେ ଥର କହିଛି, ତତେ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା କରୁଛ କର, ହେଲେ ଆମ ବାପ ପୁଅଙ୍କ ପେଟ ମାରିବ।
ମାରିବନି।
କହିଲି,
ଆଜି
ତତେ କେତେ ଥର କହିଛି?
କଣ କହିଛ? ନାଇଁ ନାଇଁ, କଣ କହିଛ?
ଆରେ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ ଚାଲ।
ସବୁ ଜାଣିଛି, ହେଲେ ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ଏ ଘରେ ମୁଁ ଆଇଁଷ କରିପାରିବିନି।
ମାଧବୀ, ମାଧବୀ, କାଇଁ ସକାଳୁ ସକାଳୁ ତ ଲମ୍ବା ଲିଷ୍ଟଟା ଧରେଇଦେଲୁ। କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଗୋଟି ଗୋଟିକି ଆଣିଲି ନା ନାହିଁ? ତୋ କାମ ହେଲା ନା ନାହିଁ?
ହେଲା ନା ନାଇଁ?
ମୋ କାମ ବେଳକୁ ଏତେ ଫୁଲେଇକି ତ କଣ ଦେଖୁଛ? ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରେ, ମୁଁ ଆଜି ଦେହଟା କାଇଁ ଭାରି ଭଲ।
ନା,
ମୋହରି ସ୍ପେଶିଆଲ ଲାଗିଲା।
ଆଜି ଏ ଘରେ ମୁଁ ଆଇଁଷ କରିପାରିବିନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ମାତେ, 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 ପିତାଶ୍ରୀଙ୍କର ଟିକେ ସୁରାପାନ ନ କଲେ ତାଙ୍କୁ ମୁକ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ଏ ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହୁଛି।
ଏଇ, ବାପ ପୁଅ ଦିଟା ମଦ ମାଂସ ଖାଉଛ, ଆରେ ତମ ଦି ଜଣଙ୍କୁ ଟିକେ ଖରାପ ଲାଗୁନି?
ପର୍ଯ୍ୟନ୍ତ କରିବ
ଲାଳନ,
15 ଯାଏ କରିବ 16 ବର୍ଷ ହେଲେ ପୁତ୍ରେ କରି ମିତ୍ର।
ଶାସନ,
ଏକଥା କହିଛନ୍ତି ମୁନି ଋଷି
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଜପୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହରି ବୋଲ।
ଚୁପ୍ କର, ଚୁପ୍ କର କହୁଛି। ବାପ ପୁଅ ଦିଟା ମିଶି ମଦ ମାଂସରେ ବୁଡ଼ି ରହୁଛ, ତମ ଦିଟାକୁ ଖରାପ ଲାଗୁନି କେମିତି? ଏ ପୁଅ, ମୋ ସୁନା ପୁଅଟା ପରା। ଆରେ ମୁଣ୍ଡରେ ସେ ଚିତା ଚୈତନ କାଟି ମଦ ମାଂସ ଖାନା ରେ। ଆରେ କାଦରେ ଧର୍ମ ରହିବନି।
କି ଧର୍ମ କଥା କହୁଛୁ ବେ? ମୋ ବାବୁ ଧର୍ମ କରୁଛେ।
କି ଧର୍ମ କରିଛ ତୁମେ? ଏ ଗରିବ ମାନଙ୍କର ଦଣ୍ଡି ଦେବୀ ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କ ନାମରେ ମନ୍ଦିର ତିଆରି କରି ବାପା ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ଆରେ ତମେ ଦିଟା ଗୋଟା ଗୋଟା ଧର୍ମ ଧରା।
ମତେ ଧର୍ମ ଛଡ଼ା କର, ଧର୍ମ ଛଡ଼ା କର। ଆରେ ତମେ କାହା ପଇସାରେ ବୟସ୍କ ତମେ ମା ପୁଅ ଦିଟା କାହା ପଇସା ରହୁଛ? ଏ ଦାମୀ କଟନ ଶାଢୀ ପିନ୍ଧୁ, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ପରି ଡାଲି ନହେଲେ ଆଲୋ ତମ ତାଟିରେ କରୁନି। ଟିକେ ଟିକେ ପାଇଯିବ। ବେଶୀ ନଖରା ମୁଁ ଦେଖେଇବୁ ତ ତୋତେ।
ନା, ଆଜି ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ମୁଁ ଆଇଁଷ କରିପାରିବିନି, କରିପାରିବିନି, ମୁଁ କେବେ କରିବିନି।
ଏସବୁ ବଡ ପଣ୍ଡା ମୋ ଉପରେ କରିଦବା, ମୋ ଉପରେ ଦେବା।
ମତେ କ୍ରନ୍ଦନ କରନି ମାତେ। ଚାଲ ଚାଲ, ନିହାତି ପାପ ହେଇଯିବ ମାତେ। ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ନୋ ଟେନସନ, ଆଜି ସାଧା ଚାକରରେ ଚଳିବ ନା କଣ କହୁଛନ୍ତି? ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଣ ପିତାଶ୍ରୀ?
ପ୍ରସାଦ ନିଅନ୍ତୁ ବାବୁ।
ମଦ ପିଇବା ବେଳେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ଘୋର ପାପ। ସେ ପ୍ରସାଦ ନେଇଯାଅ ପୁରେଇତେ, ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ଭାଗବତ ଗୋସାଇଙ୍କ ଜନ୍ମଦିନ, ହିନ୍ଦୁ ପୂର୍ଣ୍ଣିମା, ଏଭଳି ଦିନରେ ମଦ ପିଇବା ଘୋର ପାପ।
ପାପ କେମିତି ଜିନିଷ ତୁ ଦେଖିଛୁ? ଆତ୍ମାକୁ ବାଧା ଦେବା ମହାପାପ।
ପୁରୋହିତେ, ଦକ୍ଷିଣା ନେଇକିରି ଯାଅ, ଯଦି ପାରୁଛ ଗୋଟେ କୁଆଟ ପାଇଁ ପଇସା ନେଇଯାଅ।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ପୂଜା କରେନି।
ଆଉ କଣ ପାଇଁ?
ଏ ଦାମୋଦର ପୁରୋହିତ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ପୁରୋହିତେ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ଏ, ତମ ଭଳି ପାପି କେବେ ବି ତମ ହାତରୁ ପିତୃପୁରୁଷ ଉଦ୍ଧାର ପାଇବେନି।
ବହୁତ ବଡ଼ ବଡ଼ କଥା କହୁଛୁ ଜାଣିଛ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଁ ମନ୍ଦିର ତିଆରି କରିଛି। 1000 ଟଙ୍କା, 1000 ଟଙ୍କାର ଭୋଗ ମୁଁ ଡେଲି ଲଗାଉଛି, ସେଇଟା କଣ ପୂଜା?
ନୁହେଁ, ତମ ଭଳି ପାପି ବ୍ରାହ୍ମଣ କୁଳେ ଜନ୍ମ ହେଇ ମଦମାଂସରେ ବୁଡି ରହୁଛ। ତମେ ହଜାରେ ମନ୍ଦିର ତିଆରି କରି ସୁନାରେ ଠାକୁର ବସେଇଲେ ବି ସେଥିରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ, ରାକ୍ଷସ। ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ପାଖରୁ ଭାଗବତ ଶୁଣୁଥିଲେ। ଆଉ ସେ ଭାଗବତର ମହାତ୍ମ୍ୟ କହିଲେ ସରିବନି।
ସେ ଭାଗବତ କଥା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ତମେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଦ ମାଂସରେ ବୁଡି ରହୁଛ, ଭାଗବତ ଗୋସାଇଙ୍କୁ ଅବମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ଘୋର ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି, ସମସ୍ତଙ୍କୁ ଜଣେଇଦେବି ତମେ ବାପ ପୁଅ ଦିଟା କେତେ ଜଘନ୍ୟ। ଭାଗବତ ଗୋସାଇଙ୍କର ଦ୍ୱାହି ଦେଇ କହୁଛି, ତମକୁ ଅଭିଶାପ ଦଉଛି।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଶ୍ରୀଙ୍କ ପାଦ ତଳ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କ କୃପା କଦଳୀ ଦେବେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ କଲା। ଦେଇକିନା ଖାଇ ପେଟେ ପେଟେ ଖାଇ।
ଦେହ ବହି ଦେବତା ହେଲେ ବି ବଳେଇ, ଯେ ହେବ ମୋ ବାପାଙ୍କ ବୈରୀ, ତା ପେଟରେ ମୁଁ ଘୁଷିବି ଛୁରୀ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦ ଡାକ। ଘରର କୁଳ ପୁରୋହିତକୁ ମାରିଦେଇ ଏଠି ଗୋବିନ୍ଦ ଗୋବିନ୍ଦ କହୁଛ।
କଣ ସବୁ ଭାସିଗଲା ବେ? ଗୋଟାଏ କୂଳ ପୁରୋହିତ ମରିଗଲା ବୋଲି କଣ କୂଳ ପୁରୋହିତ ବଂଶ ବୁଡ଼ିଗଲା ବେ? ଟଙ୍କା ଥିଲେ ଏମିତି କୂଳ ପୁରୋହିତ ଅଭାବ ହେବେନି।
ଗର୍ବ, ଅହଙ୍କାର, ଆତ୍ମଗରି ଏସବୁ କ୍ଷଣସ୍ଥାୟୀ ବାପା, ଯାହାର ଚଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ ଆଉ ଜ୍ଞାନୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦୁ, ଏ ନନ୍ଦୁରେ, ଏ ଶଳା କେମ୍ପା ମୋ ଛୁଆ ନୁହଁ।
ଏ ଶଳା କେମ୍ପା କୋଉ କୂଳକୁ ନୁହଁ? ହାଁ? ଘରେ ଖାଇ ପିଇ ବସି ବହୁତ ଭାଷଣ ଦଉଛୁ, ଜାଣିଛୁ? ତୋ ମେଡିସିନ କତରୁ ଆରମ୍ଭ କରି ତୋ ଖାଇବା ପିଇବା ପର୍ଯ୍ୟନ୍ତ କେତେ ପଇସା ଖର୍ଚ୍ଚ ହଉଛି ଜାଣିଛୁ?
ହଁ, ହିସାବ ରଖିଛି ଆଉ ହିସାବ କରି ବୁଝିଛି। ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା!
ଏ ଘରର ଗୋଟାଏ ଗୋଟାଏ ପାପ କହିଲେ ସରିବନି। ଏ ଘରେ ଜନ୍ମ ହବା ଗୋଟାଏ ଅଭିଶାପ।
ଅଭିଶାପ ଶବ୍ଦଟା ମୋର ମନେ କହୁଛି, ପୁଅ ପୁଅ ହିସାବରେ ରହ।
କଣ କରିବ? ମାରିଦବ ତ ମତେ, ମାରିଦିଅ, ହେଲେ ତମ ଭଳି ବାପର ପୁଅ ହବା ଭୁଲ, ମହାଭୁଲ।
ପିତାଶ୍ରୀଙ୍କ ମୁହଁକୁ ଜବାବ ଦଉଛୁ।
ଏ ନନ୍ଦୁ।
ପିତାଶ୍ରୀ।
ଆସୁନ, ଏ ବାବୁଙ୍କୁ ନେଇକି ପେଟ୍ରୋଲ ପକେଇବାକୁ ପଡ଼ିବ। ତା ଅସ୍ଥି ପାଉଁଶକୁ ସବୁ ନେଇ ସମୁଦ୍ରରେ ପ୍ରଭୁଙ୍କ ମୁଖ୍ୟ।
ତଥା ଆଜ୍ଞା ପିତା।
ନା, ମୁଁ ତମମାନଙ୍କୁ ପୋଲିସରେ ଦେବି।
ଏଟାର ମୁଣ୍ଡ କାମ କରୁନି ଆଉ। ଖା, ଖା। ମୁଣ୍ଡ ଖରାପ ହେଇଗଲା।
ମାରିଦିଅ, ମାରିଦିଅ ମତେ, ମୁଁ ବି ମରିଯିବାକୁ ଚାହେଁ, ମାରିଦିଅ ମତେ।
କିଛି ଲାଭ ନାହିଁ।
ମୁଁ ପଚାରୁଛି, ମୋ ପୁଅକୁ କଣ ପାଇଁ ମାରୁଛ? ଏ ମୋ କଣ ହେଇଛି? ଆରେ, ମୁଁ ପଚାରୁଛି, କଣ ହେଇଛି?
ମୋରି ଆଖି ଆଗରେ ବାପା ଭାଇ।
ମାତାଶ୍ରୀ, ତୋ କେମ୍ପା ପୁଅ ମୁହଁକୁ ଲଗାମ ଦେ, ତା ନହେଲେ କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ତା ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବି।
ଏଇ, ଏତେ ପାପକୁ ଧର୍ମ ସହିବନି।
ଚୁପ୍! ଆରେ ଆରେ, ତୋ ପାଟିଟା କଣ ଟିକେ ଚୁପ୍ ହେଇପାରୁନି? ଚୁପ୍ ହେଇପାରୁନି? ଶୁଣ, ତମେ ଲାଶକୁ ନେଇ ପୋତି ଦିଅ। ମୁଁ କଥା ଦଉଛି, ମୋହନ କି ମୁଁ ଏକଥା ଆମେ କାହାକୁ କିଛି କହିବୁନି।
ଏ ନନ୍ଦୁ।
ପିତାଶ୍ରୀ।
ନନ୍ଦୁରେ।
ପିତାଶ୍ରୀ।
ମୁଁ ଭାବୁଥିଲି ଏ ଶାଳୀ ମାଇକିନାଟା ମୋର, ହେଲେ ଆଜି ଯାହା ଭାବୁଛି ଏ ଶଳା ମାଇକିନାଟା ଗୋଟେ ବଳ ମୋର।
ହଁ ବା ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
ଆରେ, କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, କେବେ ହୋଇବୁ ଭବ ପାର ହେ ଗୋବିନ୍ଦ, ହରି କି ତୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ମରିଯିବାକୁ ଇଚ୍ଛା ହଉଛି।
ଆରେ ପାପ ଏ ବାପ ପୁଅଙ୍କ ପାଇଁ କିଛି ନୁହଁ ରେ।
ନାଇଁ ଲୋ ବୋଉ, ମୁଁ ଏସବୁ କଥା ପୋଲିସରେ କହିଦେବି।
କେତେ କଥା ତୁ ପୋଲିସରେ କହିବୁ? ଏମାନେ ପର ନାରୀ ହରନ୍ତି, ମଣିଷ ମାରନ୍ତି, ଲୋକମାନଙ୍କଠାରୁ ଧନ ସଞ୍ଚୟ କରନ୍ତି। ଆରେ କେତେ କଥା ତୁ ପୋଲିସ ଆଗରେ କହିବୁ? ଆରେ ବାପ ପୁଅଙ୍କ ପାପ କହିଲେ ସରିବନି ରେ, କହିଲେ ସରିବନି।
ଏମିତି ପାପୀମାନଙ୍କୁ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅକୁ ଡରୁଛି ରେ ପୁଅ।
ଏ ପାପର ଘରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ ନାଇଁ ରେ, ତୁ ସେମିତି କହନା। ତାହେଲେ ବାପ ପୁଅ ଦିଟା ତତେ କୋଉଦିନ ମାରିଦେବେ।
ଏଭଳି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ନାଇଁ ରେ ଧନ, ନାଇଁ, ତୁ ସେମିତି କହନା। ଆରେ ତୁ ମରିଗଲେ ମୋ ଆଖିର ମୁଁ ଲୁହ ପୋଛିବି କେମିତି? ଆରେ ଏଇ, ତୁ ପରା ଏ ଶୋକ ଭିତରେ ମୋ ପାଇଁ ଟିକେ ଅମୃତ। ଏ ବିଷ ଭିତରେ ତୁ ପରା ହଉଛୁ ମୋ ପାଇଁ ଟିକେ ଅମୃତ। ଏଇ ଡହ ଡହ ଖରା ଭିତରେ ତୁ ପରା ହଉଛୁ ମୋ ପାଇଁ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ।
ଆରେ
ଏମିତିକା ମହାପାପ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦବା ବହୁତ ଭଲ।
ତାହେଲେ ପ୍ରଥମେ ତୁ ମୋ ଆଖିକୁ ଫୁଟେଇ ଦେ ରେ।
ବୋଉ,
ଏ ଆଖି କେତେ ପାପ ଦେଖିଛି ତା କହିଲେ ସରିବନି। କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି ତା କହିଲେ ହବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ପଥର ଭଳି ମୁଁ ସବୁ ସହିଯାଏ, କାହିଁକି ନା ଏଠି ତୁଣ୍ଡ ଖୋଲିଲେ ମହାଭାରତ, ପାଟି ଖୋଲିଲେ ନର୍କ ଯନ୍ତ୍ରଣାରୁ ଆହୁରି ଯନ୍ତ୍ରଣା। ଆମେ ସବୁ ସହିବାରେ ଧନ, ଆମେ ସବୁ ସହିବା। ଆଉ ଯୋଉଦିନ ଆମେ ମା ପୁଅ ଦିଟା ସହି ନ ପାରିବା, ଏ ଭାଗବତ ଗୋସାଇକୁ ନେଇ ନଈରେ ଭସେଇ ଦବା।
ନାଇଁ ଲୋ ବୋଉ, ତୁ ପରା ମତେ ଶିଖେଇଛୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ନାଇଁ, ତୁ କିଛି କହନା ରେ, ତୁ କିଛି କହନା। ଏ ଘରେ ଯେତେ ଦୁଃଖ କଷ୍ଟ ଥିବ ଆମେ ସବୁ ସହିବା। ଆଉ ଯୋଉଦିନ ଆମେ ମା ପୁଅ ଦିଟା ସହି ନ ପାରିବା, ସେ ଭାଗବତ ଗୋସାଇକୁ ନେଇ ନଈରେ ଭସାଇ ଦେଇ ଆମେ ମା ପୁଅ ଦିଟା ବିଷ ପିଇ ମରି।
ନାଇଁ ଲୋ ବୋଉ, ତୁ ପରା ମୋ ପାଇଁ ସକଳ ତୀର୍ଥ, ତୋ ପାଦ ତଳ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବି ଲୋ ବୋଉ, ତୁ ଯେତେ ଦିନ ପର୍ଯ୍ୟନ୍ତ ମତେ ଚୁପ୍ ରହିବାକୁ କହିଛୁ।
ସେଇଦିନ ତୁ ପାଟି ଖୋଲିବୁ ରେ ପୁଅ, ଯୋଉଦିନ ମୋ ପାଟିରେ ଟିକେ ପାଣି ଦେଇ ସେଇ ଭାଗବତରୁ ପଦେ ଗାଇବୁ, ହାଃ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ କୃଷ୍ଣ ବୋଲି ଯାଉ ଯିବ,